ଆଜି ପ୍ରାର୍ଥିପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ଏହା ପୂର୍ବରୁ ସେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରାର୍ଥିପତ୍ର ଦାଖଲ କରିବାକୁ ନିଜ ସମର୍ଥକଙ୍କ ସହିତ ବାହାରିଛନ୍ତି। ପେଶାରେ ଓକିଲ ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ବର୍ତ୍ତମାନ ସେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ ଧାମନଗର ବ୍ଲକ ସଭାପତି। ଧାମନଗର ବ୍ଲକର ଏସ୍ସି ସେଲ୍ର ମଧ୍ୟ ସେ ସଭାପତି ଅଛନ୍ତି। କଂଗ୍ରେସ କହିଛି, ହରେକୃଷ୍ଣଙ୍କ ଲାଗି ସମସ୍ତେ ଏକାଠି ହୋଇ ଲଢ଼ିବେ। 6 ଜଣ ବିଧାୟକ ଜଗିବେ 6ଟି ଜିଲ୍ଲା ପରିଷଦ ଜୋନ୍। ବ୍ରଜରାଜନଗର ଫଳାଫଳ ଭଳି ଫଳ ପାଇବା ପାଇଁ ଚେଷ୍ଟା କରିବ କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବ ଦଳ। ଯୁବକ, ଛାତ୍ର ଏବଂ ମହିଳାଙ୍କୁ ଏକାଠି କରି ଲୋକଙ୍କର ଆସ୍ଥା ଭାଜନ ହେବ କଂଗ୍ରେସ। ଆଜି ପ୍ରାର୍ଥିପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ରହିଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ପ୍ରାର୍ଥିପତ୍ର ଦାଖଲ କରିବେ ବାବା ହରେକୃଷ୍ଣ ସେଠୀ, ତାଙ୍କର ସମର୍ଥକଙ୍କ ସହିତ ସେ ପ୍ରାର୍ଥିପତ୍ର ଦାଖଲ କରିବା ପାଇଁ ବାହାରିଛନ୍ତି। ତାଙ୍କର ଏଜେଣ୍ଡା କ'ଣ ରହିଛି ଧାମନଗରରେ ଲଢ଼େଇ କରିବା ପାଇଁ?
ଦେଖନ୍ତୁ, ଅପଡେଟ୍ ସୂଚନା ବର୍ତ୍ତମାନ ଏଇ ଯେ ବର୍ତ୍ତମାନ ଯିଏକି ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ନାମାଙ୍କନ ଭରି ସାରିଛନ୍ତି। କାରଣ ଦେଖିବେ, କିଛି ସମୟ ପୂର୍ବରୁ ମଧ୍ୟ ନିଜ ସମର୍ଥକଙ୍କ ଗହଣରେ ଏଠାକୁ ମଧ୍ୟ ଆସିଥିଲେ ଏବଂ ନାମାଙ୍କନ ମଧ୍ୟ ଭରି ସାରିଛନ୍ତି। ଦେଖିବେ, ଏଠି 2 ଦିନ ପୂର୍ବରୁ ମଧ୍ୟ ଯିଏକି ରହିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ନାମାଙ୍କନ ଭରି ସାରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ବିଜେଡି ପ୍ରାର୍ଥୀ ନାମାଙ୍କନ ଭରିବେ। ସବୁଠୁ ବଡ଼ କଥା ହେଉଛି, କଂଗ୍ରେସ ବର୍ତ୍ତମାନ ଦେଖିବେ, ଏଇ ଯୋଉ ଗତ ଥର କଂଗ୍ରେସ ଅନେକ ପଛରେ ପଡ଼ିଯାଇଥିଲା 2019 ନିର୍ବାଚନରେ। ଦେଖିବେ, ମାତ୍ର 7,000 ଭଳି ଭୋଟ ପାଇଥିଲା, କିନ୍ତୁ ଫାଇଟ୍ ହୋଇଥିଲା ବିଜେଡି ବିଜେପି ମଧ୍ୟରେ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଭଦ୍ରକ ବା ଧାମନଗର ଉପନିର୍ବାଚନରେ, ବର୍ତ୍ତମାନ ଯୋଉଭଳି ଭାବେ ସ୍ଥିତି ଗୋଟେ ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି, କଂଗ୍ରେସ ସେଥିରୁ ମଧ୍ୟ ଫାଇଦା ନେବାକୁ ଲକ୍ଷ୍ୟ ରଖିଛି। କାରଣ ଆପଣ ଦେଖିବେ, ଯିଏ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ, ସେ ରାଜନୀତିର ଏତେ ଅଭିଜ୍ଞତା ନଥିଲେ ବି, କାରଣ ଦେଖିବେ ବର୍ତ୍ତମାନ 3 ଜଣ ଅନଭିଜ୍ଞ ଚେହେରା ବର୍ତ୍ତମାନ ରାଜନୀତିକୁ ଓହ୍ଲାଇଛନ୍ତି। ହୁଏତ ଅଭିଜ୍ଞ ନେତା ହୋଇଥାଇ ପାରନ୍ତି, କିନ୍ତୁ ରାଜନୀତିରେ ତାଙ୍କର ଏତେଟା ବି ଅଭିଜ୍ଞତା ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିବେ, ଯେତେବେଳେ ଗୋଟେ ପଟେ ସୂର୍ଯ୍ୟବଂଶୀ ସୁରଜ, ଯେତେବେଳେ ଗୋଟେ ସିମ୍ପାଥି କାର୍ଡ ଖେଳିଛି ବିଜେପି, ତାଙ୍କୁ ମଧ୍ୟ ମଇଦାନକୁ ଆଣିଛି। ଅନ୍ୟପଟେ ଅବନ୍ତୀ ଦାସ ଯିଏକି ରହିଛନ୍ତି ବିଜେଡିର ପ୍ରାର୍ଥିନୀ, ଜଣେ ମହିଳା କାର୍ଡ ମଧ୍ୟ ଖେଳିଛି ବିଜେଡି। ସେଭଳି ସ୍ଥିତିରେ ହରେକୃଷ୍ଣ ସେଠୀଙ୍କୁ ମଇଦାନକୁ ଆଣିଛି କଂଗ୍ରେସ। ଏଭଳି ସ୍ଥିତିରେ ଦେଖିବେ, ଯାହାକି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତା ବା ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ସ୍ଥିତି ରହିଛି, ତାକୁ ଆଧାର କରି ହିଁ ଦଳ ମଇଦାନକୁ ଓହ୍ଲାଉଛି ଏବଂ ଯେଉଁଭଳି ଭାବେ ଦେଖିବେ ଗୋଟେ ନୂଆ ରେକର୍ଡ କରିବାକୁ ମଧ୍ୟ କଂଗ୍ରେସ ଲକ୍ଷ୍ୟ ରଖିଛି। ଅର୍ଥାତ୍ ଦେଖିବେ, ବ୍ରଜରାଜନଗରରେ ଯେଉଁଭଳି ଭାବେ ବିଜେଡି ସହିତ ଫାଇଟ୍ ଦେଇ କଂଗ୍ରେସର ପ୍ରାର୍ଥୀ ଯେଭଳି କିଶୋର ପଟେଲ ଦ୍ୱିତୀୟ ସ୍ଥାନକୁ ଆସିଥିଲେ, ଦଳ ଏଠାରେ ମଧ୍ୟ ସମାନ ଆଶା ମଧ୍ୟ ରଖିଛି। ତ୍ରିମୁଖୀ ଲଢ଼ାଇର ସମ୍ଭାବନା ରହିଛି ସତ, କିନ୍ତୁ କଂଗ୍ରେସ ବାଜିମାତ କରିବ ବୋଲି ଏଭଳି ମଧ୍ୟ ଦଳର ନେତାମାନେ କହୁଛନ୍ତି। କାରଣ ଆମେ ଦେଖିଥିଲୁ, ରାଲି ସମୟରେ ସମସ୍ତେ ଉପସ୍ଥିତ ଥିଲେ, ପିସିସି ସଭାପତିଙ୍କ ସମେତ ପୂର୍ବତନ ପିସିସି ସଭାପତି, ବିଧାୟକମାନେ ସମସ୍ତେ ଏକଜୁଟ ହୋଇଥିଲେ। ସମସ୍ତଙ୍କ ଗହଣରେ ଆସି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ମଧ୍ୟ ନାମାଙ୍କନ ଭରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ଦେଖିବେ, ଯେଭଳି ଆଉ ଏକ ଦିଗ ଆସୁଛି, ଯେତେବେଳେ ଆସନ୍ତାକାଲି ବିଜେଡି ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିବେ, ତାପରେ ଦେଖାଯାଉଛି ରାଜେନ୍ଦ୍ର ଦାସକୁ ଯେହେତୁ ଦଳ ଅଣଦେଖା କରିଛି, ଦଳ ତାଙ୍କ ଉପରେ ଭରସା କରୁନାହିଁ କୁହାଯାଉଛି, ତାଙ୍କୁ ନେଇ ବର୍ତ୍ତମାନ ଗୋଟେ ଭଦ୍ରକ ବା ଧାମନଗର ରାଜନୀତିରେ ଗୋଟେ ହଲଚଲ ସୃଷ୍ଟି ହେଉଛି। ଅନେକ ଗୁଜବ, ଅନେକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ସାମାଜିକ ଗଣମାଧ୍ୟମରେ ଅନେକ କଥା ଆସୁଛି ଯେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି। ଏଭଳି କି ଆଉ ଏକ ସୂଚନା ଆସୁଛି ଯେ ରାଜେନ୍ଦ୍ର ଦାସଙ୍କ ସମ୍ପର୍କୀୟ କୁହାଯାଉଛି ସେ ମଧ୍ୟ ଅନ୍ୟ ଏକ ଦଳ ସହିତ ମିଶି ମଧ୍ୟ ପ୍ରାର୍ଥୀ ଦେଇପାରନ୍ତି, ମଧ୍ୟ ମଇଦାନକୁ ଓହ୍ଲାଇ ପାରନ୍ତି। ଏଭଳି କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଏଇଭଳି ୟାର ଭିତରେ
ଆମେ ଯଦି ଟ୍ରେଣ୍ଡକୁ ଦେଖିବା, କେଉଁମାନେ ବର୍ତ୍ତମାନ ସୁଦ୍ଧା ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି, ତିନି ରାଜନୈତିକ ଦଳର ଯେଉଁ ନେତାମାନଙ୍କର ଚେହେରା କଥା ଯଦି ଆମେ ଦେଖିବା, ପୁରା ଟ୍ରେଣ୍ଡ ଦେଖିବା, ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେବେଠାରୁ ନିର୍ବାଚନ ହୋଇ ଆସୁଛି ଧାମନଗରରେ କୌଣସି ବି ପ୍ରାର୍ଥୀ ରିପିଟ୍ ହୋଇନାହାନ୍ତି। ସେହି ଧାରା ବର୍ତ୍ତମାନ ବି ବଜାୟ ରହିଛି କି? ଆମେ ମଧ୍ୟ ସେୟା ହିଁ ଦେଖିବାକୁ ପାଉଛୁ ବର୍ତ୍ତମାନ ଧାମନଗରରେ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଏଠି ମଧ୍ୟ ସବୁଥର ମଧ୍ୟ ଗୋଟେ ରେଜଲ୍ଟ ମଧ୍ୟ ପରିବର୍ତ୍ତନ ହୋଇଛି। 2000 ପରଠୁ ଆପଣ ଯଦି 19 ପର୍ଯ୍ୟନ୍ତ ନଜର କରିବେ, ଏଠାରେ ଦୁଇଥର ବିଜେଡି ଜିତିଛି, ଦୁଇଥର ମଧ୍ୟ ବିଜେପି ଜିତିଛି। ଏବଂ ଦେଖିବେ, ବିଜେଡିର ମଧ୍ୟ 2009ରୁ ବିଷ୍ଣୁ ସେଠୀ ରିପିଟ୍ ହେଇ ଆସୁଛନ୍ତି, କିନ୍ତୁ 2004ରେ ଏଠାରୁ ମଧ୍ୟ ମନମୋହନ ସାମଲ ଜିତିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଷ୍ଣୁ ସେଠୀଙ୍କ ଉପରେ ଦଳ ଭରସା କରି ଆସୁଛି। କିନ୍ତୁ ବିଜେଡିର ସବୁବେଳେ ଦେଖିବେ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ ହୋଇଛି, କଂଗ୍ରେସର ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। କାରଣ ଏଭଳି ସ୍ଥିତିରେ ଦେଖିଲେ ଏଥର ମଧ୍ୟ ଚଳିତ ଥର ମଧ୍ୟ ସବୁ ନୂଆ ମୁହଁ।
କିନ୍ତୁ ଦେଖିବେ, ଯେତେବେଳେ ବିଜେଡି, ଆମେ ଯେମିତି କହୁଥିଲେ, ବିଜେପି ଯେତେବେଳେ ଗୋଟେ ସିମ୍ପାଥି କାର୍ଡ ଖେଳିଛି, ବିଷ୍ଣୁ ସେଠୀଙ୍କ ସ୍ଥାନରେ ତାଙ୍କ ପୁଅକୁ ପ୍ରାର୍ଥୀ କରି ଅନୁକମ୍ପା ହାତେଇବାକୁ ପ୍ରୟାସ କରିଛି, ଅନ୍ୟପଟେ ବିଜେଡି ମଧ୍ୟ ମହିଳା କାର୍ଡ ଖେଳିଛି। କାରଣ ରେସ୍ରେ ମଧ୍ୟ ଅନେକ ନେତା ଥିଲେ, ପୂର୍ବତନ ବିଧାୟକଙ୍କ କଥା କୁହାଯାଉଥିଲା, ସେମାନେ ମଧ୍ୟ ଆଗଧାଡ଼ିରେ ମଧ୍ୟ ଥିଲେ। କିନ୍ତୁ କେଉଁଠି ନା କେଉଁଠି ଶେଷ ମୁହୂର୍ତ୍ତରେ ଦଳ ସରପ୍ରାଇଜ ଦେଲା, ଅବନ୍ତୀ ଦାସକୁ ଦଳ ପ୍ରାର୍ଥୀ କଲା। ଅର୍ଥାତ୍ ମହିଳା ଭୋଟ ହାତେଇବାକୁ ମଧ୍ୟ ଦଳ ଏଠି ପ୍ରୟାସ କରିଛି। ଅର୍ଥାତ୍ ଯୋଉ କିଛି ଯୋଉ ବିଦ୍ରୋହ ଦଳରେ ଦେଖାଯିବ ବୋଲି ଯଦି କିଛି ପୂର୍ବତନ ବିଧାୟକଙ୍କୁ ଦିଆଯାଇଥାନ୍ତା, ଅନ୍ୟ ସାଇଡ୍ରେ ମଧ୍ୟ ବିଦ୍ରୋହ ଦେଖାଯାଇଥାନ୍ତା, ଏଭଳି ମଧ୍ୟ ଆଶଙ୍କା ଥିଲା। ତେଣୁ ସବୁ କିଛି ମ୍ୟାନେଜ କରିବା ପାଇଁ ସମସ୍ତଙ୍କ ସହିତ ଆଲୋଚନା ବିଚାର ବିମର୍ଶ ପରେ ଗତକାଲି ଶେଷ ମୁହୂର୍ତ୍ତରେ ବିଜେଡି ଅବନ୍ତୀ ଦାସକୁ ପ୍ରାର୍ଥୀ କରିଥିଲା। କିନ୍ତୁ କଂଗ୍ରେସ ଚେହେରା କଥା ଯଦି କହିବେ, କଂଗ୍ରେସର ମଧ୍ୟ ଇଏ ମଧ୍ୟ ସମ୍ପୂର୍ଣ୍ଣ ନୂଆ ଦେଖିବେ। କିନ୍ତୁ ରାଜନୀତି ଅଭିଜ୍ଞ ଚେହେରା ସତ, ତାଙ୍କ ଛାତ୍ର ଜୀବନରେ ତାଙ୍କର ଅଭିଜ୍ଞତା ରହିଛି, କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରେ ତାଙ୍କର ଏତେଟା ମଧ୍ୟ ଅଭିଜ୍ଞତା ନାହିଁ। ଏଭଳି ସ୍ଥିତିରେ ଯେତେବେଳେ ଦଳ ମଇଦାନକୁ ଓହ୍ଲାଇଛି, ଗୋଟେ ପଟେ ଦଳ ବର୍ତ୍ତମାନ ବିଜେଡି ବିଜେପିର ବିଫଳତାକୁ ପ୍ରମୁଖ ପ୍ରସଙ୍ଗ ମଧ୍ୟ ବା ପ୍ରମୁଖ ମୁଦ୍ଦା ମଧ୍ୟ କରୁଛି। ଅନ୍ୟପଟେ ଯେତେବେଳେ
ତେବେ ଅଜୟ, ସେଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ 2000 ମସିହା ପରଠାରୁ କୌଣସି ବି ଉପନିର୍ବାଚନ ବିଜୁ ଜନତା ଦଳ ହାରି ନାହିଁ। ଆଉ ଗୋଟିଏ ବଡ଼ କଥା ମଧ୍ୟ ଏହା ବିଜୁ ଜନତା ଦଳ ପାଇଁ, କାରଣ 2000 ପରଠାରୁ କୌଣସି ଉପନିର୍ବାଚନ ହାରି ନାହିଁ। ତେଣୁ ଏ ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ମଧ୍ୟ ଗୋଟିଏ ପତିଆରର ପ୍ରଶ୍ନ ଉଠୁଛି ଏବଂ ଆଉ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ପାଖରେ ସିମ୍ପାଥି କାର୍ଡ ବି ରହିଛି। ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେମିତି କହୁଥିଲେ, କେବଳ ଲକ୍ଷ୍ମୀପୁର ଉପନିର୍ବାଚନକୁ ଛାଡ଼ିଦେଲେ ବିଜେଡି ସବୁଥିରେ ମଧ୍ୟ ବାଜିମାତ କରିଛି। ଏଭଳି ଦେଖିବେ, 2019 ପରେ ଯେଉଁ ଚାରିଟା ମଧ୍ୟ ନିର୍ବାଚନ ହେଲାଣି, ସବୁଥିରେ ମଧ୍ୟ ବିଜେଡି ବାଜିମାତ କରିଛି। ଆପଣ ଦେଖନ୍ତୁ, ନିକଟରେ ଯେତେବେଳେ ବାଲେଶ୍ୱର ସଦର ଉପନିର୍ବାଚନରେ ସେଠି ମଧ୍ୟ ବିଜେପି ମଧ୍ୟ ସେଠି ସିମ୍ପାଥି କାର୍ଡ ଖେଳିଥିଲା। ମଦନ ମୋହନ ଦତ୍ତଙ୍କ ପରେ ତାଙ୍କ ପୁଅକୁ ଦଳ ମଧ୍ୟ ସାମ୍ନାକୁ ଆଣିଥିଲା, କିନ୍ତୁ ସେଠି ସିମ୍ପାଥି କାମ ଦେଇନଥିଲା। ସେଠି ମଧ୍ୟ ବିଜେଡି ଏକ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଇଥିଲା ଏବଂ ସେଠି ମଧ୍ୟ ବାଜିମାତ କରିଥିଲା। ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ଗୋଟେ ଯେଉଁ ମ୍ୟାନେଜମେଣ୍ଟ ବିଜେଡିର ଯୋଉ ରହୁଛି, ଉପନିର୍ବାଚନ ମ୍ୟାନେଜମେଣ୍ଟ, ଗ୍ରାସରୁଟ୍ ଲିଡର ମାନେ ଜଗିବା, ଏଠାରେ ମଧ୍ୟ ସବୁ ପଞ୍ଚାୟତରେ ଦଳ ନେତାମାନେ ମଧ୍ୟ ପ୍ରଚାର କରିବା, କେଉଁଠି କେଉଁଠି ଯୋଉ ବିଜେଡିର ଇଲେକ୍ସନ ମ୍ୟାନେଜମେଣ୍ଟ ଏଠି ଅନ୍ୟ ଦଳ ଉପରେ ଭାରି ପଡୁଛି। କିନ୍ତୁ ବର୍ତ୍ତମାନ ଧାମନଗରରେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଭୋଟ ବ୍ୟବଧାନ ସଦାବେଳେ ମଧ୍ୟ କମ୍ ରହିଥାଏ। 2009 ପରଠୁ ଦେଖିବେ, ଏଠାରେ କେବେ ବି 10,000 ଉପରକୁ ମାର୍ଜିନ ଯାଇନାହିଁ, 5ରୁ 10,000 ଭିତରେ ମଧ୍ୟ ମାର୍ଜିନ ରହିଛି ଭୋଟ ବ୍ୟବଧାନ। କାରଣ 2019ରେ ଆପଣ ଦେଖନ୍ତୁ, ମାତ୍ର 4,500 ଭୋଟ ଭଳି ବ୍ୟବଧାନରେ ମଧ୍ୟ ବିଜେପି କ୍ୟାଣ୍ଡିଡେଟ୍ ଯିଏକି ବିଷ୍ଣୁ ସେଠୀ ମଧ୍ୟ ଜିତିଥିଲେ। କେଉଁଠି ନା କୋଉଠି ଯେତେବେଳେ ଏଠି ଗୋଟେ ଦେଖିବାକୁ ମିଳୁଛି, ସବୁବେଳେ ଗୋଟେ ପରିବର୍ତ୍ତନ ଆଭାସ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।
ଅନ୍ୟପଟେ
ତିନି ରାଜନୈତିକ ଦଳ ବର୍ତ୍ତମାନ କଳବଳ କୌଶଳ ଲଗାଉଛନ୍ତି ଲୋକଙ୍କ ନିକଟତର ହେବା ପାଇଁ, ଆସ୍ଥାଭାଜନ ହେବା ପାଇଁ। କିଭଳି ରହୁଛି ପ୍ରକ୍ରିୟା, କିଭଳି ରହୁଛି ମାହୋଲ, ତାପରେ ଆପଣ ସମ୍ପୂର୍ଣ୍ଣ ଭାବରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ଆସନ୍ତୁ ନଜର ପକାଇ ନେବା, ପ୍ରାର୍ଥୀପତ୍ର ଦାଖଲ କରିବା ପରେ କ'ଣ କହିଥିଲେ ପିସିସି ସଭାପତି ଏବଂ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ, ତାଙ୍କର ପ୍ରତିକ୍ରିୟା କ'ଣ, ଆସନ୍ତୁ ନଜର ପକାଇ ନେବା।
କଂଗ୍ରେସ ନିଶ୍ଚିତ ଭାବରେ ଧାମନଗର ଜନସାଧାରଣଙ୍କର ଆଶୀର୍ବାଦରୁ ଏ ଉପନିର୍ବାଚନରେ ଆମର ପ୍ରାର୍ଥୀ ହରେକୃଷ୍ଣ ବାବୁ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ ବୋଲି ମୋର ବିଶ୍ୱାସ। ଧାମନଗରବାସୀ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ବିଜେପି ସରକାର ରାଜ୍ୟରେ ଏବଂ କେନ୍ଦ୍ରରେ ଏବଂ ରାଜ୍ୟରେ ଥିବା ବିଜେଡି ସରକାର, ଏମାନେ କେମିତି ଲୋକମାନଙ୍କୁ ସବୁ ସ୍ୱପ୍ନ ଦେଖେଇ, ମିଛ କଥା କହି ଲୋକମାନଙ୍କୁ ହଇରାଣ ହରକତ କରିଛନ୍ତି। ଏବଂ ବିଶେଷ ଭାବରେ ଏ ବିଜେଡି ସରକାର ରାଜ୍ୟରେ ଥିବା ସବୁ କ୍ଷେତ୍ରରେ ବିଫଳ ହେଇଛି, ସମସ୍ତେ ଜାଣିଛନ୍ତି। ଆଗାମୀ ଦିନରେ ଫାଇଟ୍ ଆମର ବିଜେଡି ସହିତ ହେବ, କଂଗ୍ରେସ ବିଜେଡି ଫାଇଟ୍ ହେବ, କଂଗ୍ରେସର ବିଜୟ ହେବ ବୋଲିକିରି ମୋର ଦୃଢ଼ ବିଶ୍ୱାସ।
ଆଜ୍ଞା, ବିଜେଡି ବିଜେପି ଯୋଉ ଲଢ଼େଇ ଅଛି, ଏଇଟା ସ୍ୱାଭିମାନ। ମୁଁ ଧାମନଗର ମାଟିର ପୁଅ, ଧାମନଗର ସ୍ୱାଭିମାନ ବଞ୍ଚାଇବା ପାଇଁ ମୁଁ ଦୃଢ଼ ଚେଷ୍ଟା କରିବି। ମୋର ଆଉ ଆଶା ଓ ବିଶ୍ୱାସ ଏକ ନମ୍ବରରେ କଂଗ୍ରେସ ରହିବ। ରାଜନୀତି ଅନଭିଜ୍ଞ ନୁହେଁ। ରାଜନୀତିରେ ମୁଁ କଲେଜ କ୍ୟାରିୟରରୁ ରାଜନୀତି କରିଆସିଛି। ମଣିଷର ସୁଖ ଦୁଃଖ ପାଖରେ ଠିଆ ହେଇପାରିଲେ ସେଇଟା।